ଆଜି ପରେ କୌଣସି ବି ଡାଉଟ ତୁମର ନମ୍ବର ସିଷ୍ଟମର କ୍ଲାସିଫିକେସନକୁ ନେଇକି ରହିବନି, ଏଇଟା 100% ଗ୍ୟାରେଣ୍ଟି। ଆଉ ସବୁ ଏକ୍ଜାମ ପାଇଁ ନମ୍ବର ସିଷ୍ଟମ ନିହାତି ଆବଶ୍ୟକତା। ଆଉ ନମ୍ବର ସିଷ୍ଟମର ପ୍ରଥମ ଚାପ୍ଟର ହଉଛି କ୍ଲାସିଫିକେସନ ଅଫ ନମ୍ବର ବି ବହୁତ ଆବଶ୍ୟକ। ସେଥିପାଇଁ ଆଜିର କ୍ଲାସ ସବୁଠୁ ଇମ୍ପୋର୍ଟାଣ୍ଟ ହବାର ଅଛି। ତୁମେ ଲାଷ୍ଟ ତକ ତ ନିଶ୍ଚିନ୍ତ ଦେଖ, ପୁରା ଲାଷ୍ଟ ଯାକେ ତମେ ଏ ଭିଡିଓକୁ ଦେଖ, ତମେ ସବୁ ନମ୍ବର ଆଉ ସବୁ ଜିନିଷ ଭଲ ଭାବରେ ବୁଝିପାରିବ। ଦେଖ, ନମ୍ବର କ୍ଲାସିଫିକେସନକୁ ପ୍ରଥମ ହଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି ନମ୍ବରକୁ। ପ୍ରଥମ ହଉଛି ରିଏଲ ନମ୍ବର, ଯାହାକୁ ଆମେ ଓଡ଼ିଆରେ ବାସ୍ତବ ସଂଖ୍ୟା ବୋଲି କହୁ। ଆଉ ଗୋଟେ ହଉଛି ଇମାଜିନାରୀ ନମ୍ବର, ଯାହାକୁ ଆମେ ଅବାସ୍ତବ ସଂଖ୍ୟା ବି କହିପାରିବା, ଯେ ବାସ୍ତବ ନୁହଁ ସେଇ ସଂଖ୍ୟା, ବା କାଳ୍ପନିକ ସଂଖ୍ୟା ମଧ୍ୟ କହିପାରିବା। କାଳ୍ପନିକ ମାନେ ଯୋଉଟା ଆମେ ଭାବୁଛେ, ଇମାଜିନାରୀ ଭାବୁଛେ, ସେଇ ଯୋଉ ନମ୍ବରକୁ ଆମେ କହିପାରିବା। ତାମାନେ ଏଇ ଯୋଉ ନମ୍ବର ଗୁଡା କୋଉ ନମ୍ବର ନା ପ୍ରଥମ କରି ରିଏଲ ନମ୍ବର। ତେବେ ଦେଖ, ରିଏଲ ନମ୍ବର ସେଇ ନମ୍ବର ଯାହାର କିଛି ରିଏଲିଟି ଅଛି। ରିଏଲ ନମ୍ବର ଦେଖ, ଆମେ ପ୍ରତ୍ୟେକ ଦିନ ଏଇ ନମ୍ବର ୟୁଜ କରୁଛେ, 2, 3, 4, 5, ଏ ନମ୍ବର। ନହେଲେ ନାହିଁ ତମେ ଦେଖିଥିବ 1/2, 4/6, 7/8, ଏ ନମ୍ବର ବି ତମେ ଦେଖିଛ। ଆଉ କଣ ନା √2, √3, ଏ ଯୋଉ ସବୁ ନମ୍ବରକୁ ମିଶେଇ ଦେଲେ ଟୋଟାଲ ଯେତିକି ନମ୍ବର ଅଛି ସବୁ ଯାକ ନମ୍ବରକୁ ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା ବୋଲି କହନ୍ତି। ଆଗକୁ ଆଉ ଟିକେ ଭଲରେ ଜାଣିପାରିବ ବାସ୍ତବ ସଂଖ୍ୟା କାହାକୁ କୁହନ୍ତି। ଆଉ ଯୋଉ ନମ୍ବର ସବୁ ଯେତିକି ବି ଆଗକୁ ଟାଇପ୍ସ ପଢିବା, ସବୁ ଟାଇପ୍ସ ହଉଛି ରିଏଲ ନମ୍ବର ଭିତରେ ଆସିବ। ତାମାନେ ଯୋଉଟା ନ୍ୟାଚୁରାଲ ନମ୍ବର ବା 1, 2, 3, 4 ତାକୁ ନେଇକି, ବା 1/2, 4/6 ଫ୍ରାକ୍ସନାଲ ନମ୍ବର ଏଗୁଡା ତାକୁ ବି ନେଇକି, ଆଉ ଏଇଟା ହଉଛି √2, √3, √4, ରୁଟର ଯେତିକି ନମ୍ବର, ଏ ସବୁ ଯାକ ନମ୍ବରକୁ ଆମେ କଣ କହିବା? ରିଏଲ ନମ୍ବର କହିବା। ତେବେ ସେମିତି ଦେଖିବା ଇମାଜିନାରୀ ନମ୍ବର କଣ? ଇମାଜିନାରୀ ନମ୍ବର ମତଲବ ଯାକୁ ଇମାଜିନ କରୁଛେ ନମ୍ବର ବୋଲି। ତା ମାନେ ବେସିକାଲି ଇମାଜିନାରୀ ନମ୍ବର କାହାକୁ କହିବା ନା -2 ରୁଟ, ମାନେ ରୁଟ ଭିତରେ ଯଦି କୌଣସି ଗୋଟେ ନମ୍ବରର ରୁଟ ଭିତରେ ମାଇନସ ଅଛି, ସପୋଜ ଏମିତି ଫର୍ମରେ ସେଇଟା ଅଛି, ତେବେ ତାକୁ ଆମେ କହିବା। ତା ମତଲବ ଏଇଠି ଆମେ ଗୋଟେ ବୁଝିଗଲେ କଣ ନା ଯଦି କୌଣସି ଗୋଟେ ନମ୍ବର ମାଇନସ ଏ ର ରୁଟ ଫର୍ମ, ତାମାନେ ଏଟା ମେ ବି କୌଣସି ବି ନମ୍ବର ହେଇପାରେ, 1, 2, 3, 4, ଯେକୌଣସି ବି ନମ୍ବର ହଉ, ଯଦି ରୁଟ ଭିତରେ ମାଇନସ ଅଛି ତେବେ ସେଟା ଇମାଜିନାରୀ ନମ୍ବର। ଇଏ ଥିଲା ରିଏଲ ନମ୍ବର ଆଉ ଇମାଜିନାରୀ ନମ୍ବର। ଏବେ ଯିବା ଇମାଜିନାରୀ ନମ୍ବର ଏଇଠି ସଇଲା। ଇମାଜିନାରୀ ନମ୍ବର ଆଉ ଆଗକୁ କିଛି ନାହିଁ, ଇମାଜିନାରୀ ନମ୍ବର ଏଇଠୁ ସଇଲା। ଏବେ ଦେଖିବା ରିଏଲ ନମ୍ବର। ଯୋଉ ରିଏଲ ନମ୍ବରରେ ସବୁ ନମ୍ବର ଗୁଡିକ ଅଛି, ଯେତିକ ନମ୍ବର ଆମେ ଦେଖୁଛେ ସବୁ ଯାକ ରିଏଲ ନମ୍ବର ଭିତରେ ଅଛି। ତେବେ ବାସ୍ତବ ସଂଖ୍ୟାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗ କଣ କଣ ନା ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର। ରେସନାଲ ନମ୍ବର ଆମେ ଓଡ଼ିଆରେ ତାକୁ ପରିମେୟ ସଂଖ୍ୟା ବୋଲି କହୁଛେ, ଆଉ ଇରେସନାଲ ନମ୍ବର ଯାକୁ ଓଡ଼ିଆରେ ଆମେ ଅପରିମେୟ ସଂଖ୍ୟା ବୋଲି କହୁଛେ। ତେବେ ପରିମେୟ ସଂଖ୍ୟା କୋଉଗୁଡା ଆଉ ଅପରିମେୟ ସଂଖ୍ୟା କୋଉଗୁଡା? ଯୋଉ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ଲେଖିପାରିବା। ଦେଖିବା, ପି ବାଇ କ୍ୟୁ ମତଲବ ରେସନାଲ ନମ୍ବର ଆମେ ପଢୁଛେ। ଦେଖ, ଯୋଉ ନମ୍ବରକୁ ଯେକୌଣସି ନମ୍ବର, ରେସନାଲ ନମ୍ବର କଥା କହୁଛି, ରେସନାଲ ନମ୍ବରରେ ଯୋଉ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ତାକୁ ଆମେ କହୁ ରେସନାଲ ନମ୍ବର। ସପୋଜ ଧର ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯୋଉଠି q not equal to 0 ହବ, ସେଇ ନମ୍ବରକୁ ଆମେ ରେସନାଲ ନମ୍ବର ବୋଲି କହୁ। ତା ମତଲବ କଣ ନା 1/2, ଯଦି 2 ଏଠି 0 ହୁଏ ତେବେ ତାର ଭ୍ୟାଲୁ କିଛି ବି ରହିବ ନାହିଁ। ସେଇଥିପାଇଁ q not equal to 0 ହବା ଦରକାର ଆଉ ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ଲେଖିପାରିବା ଦରକାର। ତାମାନେ 1/2, 3/4, 7/8, ଏମିତି ଯୋଉଗୁଡା ଏମିତି ଯେତିକ ନମ୍ବର ଅଛି ସବୁ ଯାକକୁ ରେସନାଲ ନମ୍ବର ବୋଲି କୁହାଯାଏ। ଏବେ ଯିବା ଇରେସନାଲ ନମ୍ବର ଦେଖିବା। ଇରେସନାଲ ନମ୍ବର କୋଉଗୁଡା ନା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମ ନୁହଁ, ଯାହାକୁ ଆମେ ଲେଖୁ କଣ ନା ରୁଟ ଭାବରେ, ରୁଟ ବ୍ୟବହାର କରିକି ଆମେ ଯୋଉ ନମ୍ବର ଗୁଡା ଲେଖୁ। ଇରେସନାଲ ନମ୍ବର କୋଉଗୁଡା ନା ସେ ନମ୍ବର ଯୋଉଟାକୁ ରୁଟ ବ୍ୟବହାର କରିକି ଆମେ ଲେଖୁ। ଏଇ ସବୁ √2, √5, √6, √7, √8, ଏଇ ସବୁ ନମ୍ବର ଗୁଡାକୁ କଣ ନା ଇରେସନାଲ ନମ୍ବର। ଏବେ ତମକୁ ଯଦି କେହି ପଚାରିବ, ତମେ କହିପାରିବ ରେସନାଲ ନମ୍ବର କିଏ? ନା ରେସନାଲ ନମ୍ବର ସେଇ ନମ୍ବର ଯାହାକୁ ପି ବାଇ କ୍ୟୁ ଫର୍ମରେ ଲେଖି ହବ, q not equal to 0 ହେଇଥିବା ଦରକାର। ତା ମତଲବ 1/2, 4/7, 8/9, ଏଇ ସବୁ ପ୍ରକାର ନମ୍ବର। ତେବେ ଯଦି କେହି କହିବ ଇରେସନାଲ ନମ୍ବର କାହାକୁ କହନ୍ତି? ନା ଇରେସନାଲ ନମ୍ବର ସେ ନମ୍ବର ଯାହାକୁ ଆମେ ଓଡ଼ିଆରେ ଅପରିମେୟ ସଂଖ୍ୟା ବୋଲି କହୁ, ଯାହାକୁ ଆମେ ରୁଟ୍ ବ୍ୟବହାର କରିକି ଲେଖୁ। ତା ମାନେ √2, √5, √6, √7, √8, ଯେତେ ବି ବ୍ୟବହାର ଅଛି ରୁଟ୍ ବ୍ୟବହାର କରି ଆମେ ଲେଖିବା, ତାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହୁ। ଦେଖିବା ଏବେ ପରିମେୟ ସଂଖ୍ୟା। ଯୋଉ ରେସନାଲ ନମ୍ବର ଅଛି, ରେସନାଲ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଇଣ୍ଟିଜର ଆଉ ଡେସିମାଲ। ଇଣ୍ଟିଜର କାହାକୁ କହନ୍ତି? ନା ଇଣ୍ଟିଜର ସେଇ ନମ୍ବର ଯାହାକୁ ଆମେ ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା ବୋଲି କହୁ। ଡେସିମାଲ ସେଇ ନମ୍ବର ଯାହାକୁ ଆମେ କଣ କହୁ? ଦଶମିକ ସଂଖ୍ୟା। ତାମାନେ ଆମେ ଜେନୁଇନ ଭାବରେ ପୂର୍ଣ୍ଣ ସଂଖ୍ୟା କାହାକୁ? -3 କୁ ଗୋଟେ ପୂର୍ଣ୍ଣ ସଂଖ୍ୟା, 0 ବି ପୂର୍ଣ୍ଣ ସଂଖ୍ୟା, ତାମାନେ 1, -2 ବି 1, 2, 3, ଯେତେ ବି ପଜିଟିଭ ଅଛି। ତାମାନେ ଇଣ୍ଟିଜର ଏଇଗୁଡା ଯୋଉ ନମ୍ବର ମାଇନସ ଲାଗୁ, ପ୍ଲସ ଲାଗୁ, ଜିରୋକୁ ନିଅ, ଏ ସବୁ ଯାକ ନମ୍ବରକୁ ଆମେ କଣ କହୁ? ଇଣ୍ଟିଜର ବୋଲି କହୁ। ଦଶମିକ ସଂଖ୍ୟା ଆମେ କଣ କହୁ? ଦଶମିକ ସଂଖ୍ୟା ସେଇ ସଂଖ୍ୟା ଯାହାକୁ ଆମେ ଧର ସପୋଜ ଦଶମିକ ଲଗେଇକି ଆମେ ତାକୁ ରିପ୍ରେଜେଣ୍ଟ କରୁ। ଦଶମିକ କଣ ନା ଦେଖ, ଦଶମିକ ମତଲବ ଦେଖ, ମୁଁ କହିବି 2.56, ତାମାନେ ଏଇ ଯୋଉ ସଂଖ୍ୟାର ମଝିରେ ଏଇ ଯୋଉ ଚିହ୍ନଟା ଲଗେଇଛି, ଇଏ ହଉଛି ଦଶମିକ ଚିହ୍ନ। ତାମାନେ ଏଇ ହଉଛି ଦଶମିକ ବା ଡେସିମାଲ ସଂଖ୍ୟା। ଯଦି ମୁଁ କହିବି 2333, ଇଏ ହଉଛି ବି ଗୋଟେ ଦଶମିକ ସଂଖ୍ୟା। ଯଦି ମୁଁ କହିବି 5.67, ଇଏ ବି ଗୋଟେ ଦଶମିକ। ଏମିତି ଯେତିକ ନମ୍ବର ଅଛି ଦଶମିକ ବ୍ୟବହାର କରିକି ଲେଖା ହବ, ତାକୁ ଆମେ ଦଶମିକ ବା ଡେସିମାଲ ସଂଖ୍ୟା ବୋଲି ଆମେ ତାକୁ କହୁ। ଡେସିମାଲ ବିଷୟରେ ଆମେ ଜାଣିବା, ଡେସିମାଲର ବି ଟାଇପ୍ସ ଅଛି, ତାକୁ ଆମେ ଆସି ପଢିବା। ଆଗେ ଆମେ ପଢିଦେବା କଣ ନା ଟାଇପ୍ସ, ଇଣ୍ଟିଜର୍ସ ର ଟାଇପ ପଢିଦେବା। ଦେଖ, ଏଠି ଲେଖା ହେଇଥାଏ 0, 1, 2, 3, 4, 5, ଏମିତି ଥାଏ। ଏକରକୁ ଥାଏ -1, 2, -3, -4, -5, ଏମିତି ଏକରକୁ ବି ନମ୍ବର ଅଛି। ତେବେ ଇଏ ଗୋଟେ ହଉଛି ନମ୍ବର ଲାଇନ। ଆକୁ କଣ କହନ୍ତି ନା ନମ୍ବର ଲାଇନ କହନ୍ତି, ଲାଇନ କହନ୍ତି। ତା ମତଲବ ଆଉ ଗୋଟେ କଥା ମୁଁ ଏଠି କହିଦେବି, ଯଦି ଯୋଉ ରିଏଲ ନମ୍ବର ପଢିଥିଲେ, ରିଏଲ ନମ୍ବର ତାକୁ କଣ କହନ୍ତି ନା ଯୋଉ ନମ୍ବରକୁ ନମ୍ବର ଲାଇନରେ ଦେଖେଇ ହବ ତାକୁ ଆମେ କଣ କହୁ? ରିଏଲ ନମ୍ବର ବୋଲି କହୁ। ଆଉ ଗୋଟିଏ କଥା ବି ମୁଁ ତମକୁ ଏଠି ନୂଆ କଥା କହିଲି କଣ ନା ଯୋଉ ନମ୍ବରକୁ ଆମେ ନମ୍ବର ଲାଇନରେ ଦେଖେଇ ପାରିବା ତାକୁ ଆମେ ରିଏଲ ନମ୍ବର ବୋଲି କହିବା। ତା ମତଲବ କଣ ନା ଦେଖ, ଯଦି କୌଣସି ଗୋଟିଏ ନମ୍ବର ଏଠି ଅଛି, ଦେଖ ଏଇଠୁ କଣ ପଜିଟିଭ, ଏଇଠୁ ସବୁ ପ୍ଲସ ର ଅଛି, ଏଇଠୁ ସବୁ ପ୍ଲସ ଅଛି, ଯାହାକୁ ଆମେ କହୁ ପଜିଟିଭ। ପଜିଟିଭ। ଏଇଠୁ ଯେତିକି ଅଛି ନେଗେଟିଭ ରେ ଅଛି, ତାମାନେ ଆକୁ ଆମେ କହୁ ମାଇନସ ରେ ଅଛି, ତେବେ ତାକୁ ଆମେ କହୁ ନେଗେଟିଭ। ନେଗେଟିଭ। ସେଇଭଳି ଜିରୋକୁ ଆମେ ଜିରୋ ତ କହୁ, ତେବେ ଜିରୋ କହୁ। ଏଇ ଯୋଉ ଟୋଟାଲ ଲାଇନଟାକୁ ମାଇନସ, ଜିରୋ ଆଉ ପ୍ଲସ କୁ ଆମେ ଆକୁ ଇଣ୍ଟିଜର ବୋଲି କହୁ, ଆକୁ ଆମେ ଇଣ୍ଟିଜର ବୋଲି କହୁ। ତା ମତଲବ ଆମେ ଏବେ ବୁଝିପାରିଲେ କଣ ନା ଇଣ୍ଟିଜର। ତାମାନେ ଦେଖ, ସେଇଭଳି ସେ ଯୋଉ ଲାଇନକୁ ଦେଖିଲେ ଆମେ ତିନିଟା ପ୍ରକାର ଦେଖିଥିଲେ। ପ୍ରଥମ ଇଣ୍ଟିଜର କଣ ନା ଆମେ ନେଗେଟିଭ ଇଣ୍ଟିଜର, ତାପରେ ଜିରୋ, ତାପରେ ହଉଛି ପଜିଟିଭ ଇଣ୍ଟିଜର। ତା ମତଲବ ଯେତିକ ନେଗେଟିଭ ସଂଖ୍ୟା -3, -5, -6, ମାଇନସ, ଯାହା ଦେହରେ ମାଇନସ ଚିହ୍ନ ସାଇନ ଥିବ, ସେ ସବୁ ଗୁଡାକୁ ଆମେ କହୁ, ସେ ସବୁକୁ ଆମେ କଣ କହୁ? ସେ ସବୁକୁ ଆମେ କହୁ ନେଗେଟିଭ ଇଣ୍ଟିଜର। ତାମାନେ ଯାହା ଜିରୋ କିଏ ନା ଜିରୋ ହଉଛି, ଓନ୍ଲି ଜିରୋ ହଉଛି ଗୋଟେ ଇଣ୍ଟିଜର, ଯାହାକୁ ଆମେ ଜିରୋ ଇଣ୍ଟିଜର ବୋଲି କହୁ। ତା ମତଲବ ପଜିଟିଭ ଇଣ୍ଟିଜର ଯାହା ଦିହରେ ପ୍ଲସ ସାଇନ ଥିବ, ତା ମତଲବ ଏଇଟା ମତଲବ ଆର, କାରଣ ଯୋଉ ସଂଖ୍ୟାରେ 3, 4, 5 ଅଛି ସେଠି ଲୁଚିକି ପ୍ଲସ ଚିହ୍ନ ଅଛି, ତା ମତଲବ ଆମେ ଜାଣିବା ଏଟା +3, +4 and +5, then ଏଠି ଆମେ ପଜିଟିଭ ଇଣ୍ଟିଜର ବୋଲି କହିବା। ତାପରେ ଦେଖିବା ସେ ଯୋଉ ପଜିଟିଭ ଇଣ୍ଟିଜର କହୁ, ସେ ପଜିଟିଭ ଇଣ୍ଟିଜରକୁ ଆମେ ଆହୁରି ଚାରିଟା ପ୍ରକାରରେ ଡିଭାଇଡ କରିପାରିବା। କଣ ନା ପ୍ରଥମ ହଉଛି ପ୍ରଥମ ହଉଛି କଣ ନା ଇଭେନ୍ ନମ୍ବର, ତାପରେ ଅଡ ନମ୍ବର, ତାପରେ କମ୍ପୋଜିଟ ନମ୍ବର, ତାପରେ ଫୋର ହଉଛି, ସରି, ପ୍ରାଇମ ନମ୍ବର, ଫୋର ହଉଛି କମ୍ପୋଜିଟ ନମ୍ବର। ତମକୁ କଣ ମନେ ରଖିବା ଦରକାର ନା କୌଣସି ଗୋଟେ ନମ୍ବର କୋଉ ଜାଗାରେ ଲେଖିଦେଇଛି, ସପୋଜ ଦେଇଦେଇଛି √2 କି ପ୍ରକାର ନମ୍ବର, ତମେ ସେଠି କହିପାରିବା ଦରକାର it is irrational number. ତୁମ ଏକ୍ଜାମରେ ଏମିତି ପକେଇବ, ତୁମକୁ ଏମିତି ହିଁ ପଢିବାର ଅଛି। ସେଇଥିପାଇଁ ନମ୍ବର ସିଷ୍ଟମ ଜାଣିବା ନିହାତି ଆବଶ୍ୟକତା। ତୁମେ କି ପ୍ରକାର ନମ୍ବରଟା ଜାଣିଥିବା ଦରକାର। ଏମିତି କେତେବେଳେ ବି ପଚାରି ଦଉଛି ଏଟା କି ପ୍ରକାର ନମ୍ବର, ତମେ ସେଇଠି ଆନ୍ସର ଦେଇପାରିବା ଦରକାର। ତାପରେ ଦେଖ, ଆମେ ଦେଖିପାରିବା କଣ ନା ପ୍ରଥମ ହଉଛି ଇଭେନ୍ ନମ୍ବର। ତମେ ଇଭେନ୍ ନମ୍ବର ଜାଣିଛ, ଯୁଗ୍ମ ସଂଖ୍ୟା ଯାହାକୁ ଓଡ଼ିଆରେ ଆମେ କହୁ। ଯୁଗ୍ମ ସଂଖ୍ୟା ସେଇ ନମ୍ବର ଯାହାକୁ ଆମେ 2 ଦ୍ୱାରା ଡିଭାଇଡ କରିପାରିବା। ଦେଖ, ଯୋଉ ନମ୍ବରକୁ ଆମେ 2 ଦ୍ୱାରା ଡିଭାଇଡ କଲେ ସେ ଭାଗ ହେଇଯିବ, ତା ମତଲବ ଯୁଗ୍ମ ସଂଖ୍ୟା ସେଇ ସଂଖ୍ୟା ଯାହାକୁ 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା ବା ଇଭେନ୍ ସଂଖ୍ୟା ବୋଲି କହୁ। ସେ କିଏ କିଏ ନା 2, 4, ସରି, 6 ନୁହଁ, 5, 8, 10, 12। ଯଦି ମୁଁ ଏଠି 10,000 ଲେଖିବି, ସିଏ ବି 4 8 7 4, ଏଟା ବି। ଏଇ ଯୋଉ ସବୁ ନମ୍ବର ଯିଏ 2 ଦ୍ୱାରା ଡିଭିଜିବୁଲ ବା ବିଭାଜ୍ୟ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ। ଅଡ ନମ୍ବର ଦେଖିବା। ଅଡ ନମ୍ବର କାହାକୁ କୁହନ୍ତି ନା ଅଯୁଗ୍ମ ସଂଖ୍ୟାକୁ କୁହନ୍ତି। ଅଯୁଗ୍ମ ସଂଖ୍ୟା କାହାକୁ ଆମେ କହୁ ନା ଅଯୁଗ୍ମ ସଂଖ୍ୟା ସେଇ ନମ୍ବର ଯୋଉ ନମ୍ବର 2 ଦ୍ୱାରା ଡିଭିଜିବୁଲ ନୁହେଁ, ଯିଏ 2 ଦ୍ୱାରା ବିଭାଜ୍ୟ ନୁହଁ, ଯିଏ 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହୁ। ତାମାନେ 2 ଦ୍ୱାରା କିଏ କିଏ ବିଭାଜ୍ୟ ନୁହେଁ? ଯେତିକ 2 ଦ୍ୱାରା ବିଭାଜ୍ୟ ତାକୁ ଛାଡ଼ିଦେଲା ପରେ ଯେତିକ ସଂଖ୍ୟା, ତାମାନେ 1, 3, 5, 7, 9, 11, 13, ଏମିତି ଯେତିକ ସବୁ ରହିଲେ ସିଏ ହଉଛି ସବୁ ଯାକ ଅଯୁଗ୍ମ ସଂଖ୍ୟା, ଯାହାକୁ ଆମେ ଅଡ ନମ୍ବର ବୋଲି କହୁ। ତାପରେ ହେଲା ପ୍ରାଇମ ନମ୍ବର। ଏଇ ପ୍ରାଇମ ନମ୍ବର ବୁଝିବା ପାଇଁ ଜଷ୍ଟ ଟିକେ ଫ୍ୟାକ୍ଟର ବିଷୟରେ ବୁଝିବାକୁ ପଡିବ। ତାପରେ ଆମେ ପ୍ରାଇମ ନମ୍ବର ଆଉ କମ୍ପୋଜିଟ ନମ୍ବର ବିଷୟରେ ବୁଝିବା। ତେବେ ଏବେ ଦେଖିବା ପ୍ରାଇମ ନମ୍ବର କଣ। ପ୍ରାଇମ ନମ୍ବର ଦେଖ, କୌଣସି ଗୋଟିଏ ନମ୍ବରକୁ ଆମେ ଗୁଣନ କଲା ବେଳେ କଣ କରୁ ନା 2 into 3 equal to 6। ଏଇଟା ହଉଛି ରେଜଲ୍ଟ। ଆକୁ ଆମେ ଇଂଲିଶରେ ପ୍ରଡକ୍ଟ ବୋଲି କହୁ। ପ୍ରଡକ୍ଟ, ଗୁଣିତକ, ଗୁଣନୀୟକ ଓଡ଼ିଆରେ କୁହାଯାଏ ଫ୍ୟାକ୍ଟର ଆଉ ମଲ୍ଟିପ୍ଲାଏକୁ। ମୁଁ ତାକୁ ତମକୁ କହିବିନି, କିନ୍ତୁ ମୁଁ ତମକୁ ଏଠି ଦେଖେଇବି ଫ୍ୟାକ୍ଟର ମାନେ କଣ। ଦେଖ, ଏଇ ଯୋଉ 2 ଟାକୁ ଆମେ ଗୋଟେ ଫ୍ୟାକ୍ଟର ବୋଲି କହୁ, 3 ଟାକୁ ଗୋଟେ ଫ୍ୟାକ୍ଟର ବୋଲି ଆମେ କହୁ। ଏବେ ତମେ ବୁଝିପାରିଥିବ, 2 ଫ୍ୟାକ୍ଟର ସହିତ 3 ଫ୍ୟାକ୍ଟରକୁ ଗୁଣିଲେ ରେଜଲ୍ଟ 6, ତାକୁ ଆମେ ପ୍ରଡକ୍ଟ ବୋଲି କହୁ। ତା ମତଲବ ଆମେ ଦେଖିପାରିବା ଏଠି ଆମେ ଜାଣିପାରିଲେ ଫ୍ୟାକ୍ଟର କୋଉଗୁଡା। ସପୋଜ ଯଦି ମୁଁ ଗୋଟିଏ ନମ୍ବରର ଫ୍ୟାକ୍ଟର କଥା କହିବି, ସେ ନମ୍ବର ଯଦି 8 ହୁଏ, ସେ ନମ୍ବର ଯଦି 8 ହୁଏ, ସେ ନମ୍ବର ଯଦି 8 ହୁଏ, ତେବେ ତାର କେତେଟା ଫ୍ୟାକ୍ଟର ହବ? 1 ରେ ଆମେ ଯଦି 8 ଗୁଣିବା ସେ କଣ ହବ? 8 ହବ। ଆମେ ଆଉ କଣ ଗୁଣି ପାରିବା? 2 ରେ 4 ଗୁଣିଲେ 8 ହବ। ତା ମତଲବ କଣ ହେଲା ନା ପ୍ରଥମେ ଇଏ ଗୋଟିଏ ଫ୍ୟାକ୍ଟର, ଏଇ ରେଜଲ୍ଟେଡ 8 ହେଲା। 2 ଆଉ 4 ଇଣ୍ଟୁ ବି ରେଜଲ୍ଟେଡ 8 ହେଲା। ତାମାନେ ଏଠି ଆମେ ଜାଣିପାରିଲେ 8 ର ଫ୍ୟାକ୍ଟର ହଉଛି କିଏ ନା 1, 2, 4 ଆଉ 8। ତାମାନେ ଏଠି 8 ର ଫ୍ୟାକ୍ଟର କେତୋଟା ନା ଚାରୋଟି 8 ର ଫ୍ୟାକ୍ଟର। ସେମିତି ଯଦି ଆମେ ଫ୍ୟାକ୍ଟର କଥା କହିବା, ଫ୍ୟାକ୍ଟର କଥା ଆମେ କହିବା ଏଠି, ତେବେ ଦେଖିବା 5ର କେତେଟା ଫ୍ୟାକ୍ଟର। ତମେମାନେ ଜାଣିଛ 1 ଇଣ୍ଟୁ 5 ହଉଛି 5। ଆଉ କୌଣସି ବି ଗୁଣନ କଲେ କେହି ବି 5 ହବ ନାହିଁ। ତଳର କୌଣସି ସଂଖ୍ୟା 3ରେ 2 ଗୁଣିଲେ ବି ହବନି।
କିନ୍ତୁ ଯଦି ମୁଁ 6 ର ଫ୍ୟାକ୍ଟର କଥା ଏଠି କହିବି, ତେବେ 1ରେ 6 ଗୁଣିଲେ ତ 6 ହେବ। ଫାର୍ଷ୍ଟ ଫ୍ୟାକ୍ଟର ଏଇଟା ହେଇଗଲା। ସେକେଣ୍ଡ ଫ୍ୟାକ୍ଟର କଣ ନା ତମେ 2ରେ ବି 3 ଯଦି ଗୁଣିବ ତେବେ 6 ହେବ। ତା ମାନେ ଏଠି 6 ର ଫ୍ୟାକ୍ଟର କଥା ଯଦି କହିବି, 1, 2, 3 ଆଉ 6। ଏଠି ହଉଛି ଚାରୋଟି ଫ୍ୟାକ୍ଟର 6 ର। ଏ ସବୁକୁ ଫ୍ୟାକ୍ଟର କହନ୍ତି। ତେବେ ଏବେ ଆମେ ଫ୍ୟାକ୍ଟର ତ ବୁଝିପାରିଲେ, ତେବେ ପ୍ରାଇମ ନମ୍ବର ସହିତ ତାର କନେକ୍ସନ କଣ? ତମେ କହିବ ଫ୍ୟାକ୍ଟର ତ ଆମେ ଶିଖିଲେ, କିନ୍ତୁ ପ୍ରାଇମ ନମ୍ବର ସହିତ କନେକ୍ସନ କଣ? ନା ପ୍ରାଇମ ନମ୍ବର ସେଇ ନମ୍ବର ଯାହାର ଓନ୍ଲି ଦିଟା ଫ୍ୟାକ୍ଟର। ତାମାନେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯାକୁ ଫ୍ୟାକ୍ଟର ବୋଲି ଆମେ କହୁ। ଗୁଣନୀୟକକୁ ଫ୍ୟାକ୍ଟର କହନ୍ତି। ତାମାନେ ଯଦି କୌଣସି ଗୋଟେ ସଂଖ୍ୟା 6 ଅଛି, ତାକୁ ଆମେ ଯଦି କରିବା କଣ ହବ ନା 1ରେ 6 ଗୁଣିଲେ ବି 6 ହେବ। ଆଉ ଗୋଟେ ରେଜଲ୍ଟ ହବ କଣ ନା 2ରେ 3। ତାମାନେ 1 ବି ଗୋଟେ ଗୁଣନୀୟକ 6 ର, 6 ବି, 2 ବି ଆଉ 3 ବି ଗୁଣନୀୟକ। ତାମାନେ ଆମେ ବୁଝିପାରିଲେ ଜମା ଦିଟା ଫ୍ୟାକ୍ଟର ଯାହାର ହବ ତାକୁ ଆମେ ପ୍ରାଇମ ନମ୍ବର ବୋଲି କହିବା। ଦୁଇଟି ଫ୍ୟାକ୍ଟର ଯାହାର ହବ ତାକୁ ଆମେ ପ୍ରାଇମ ନମ୍ବର ବୋଲି ଆମେ ତାକୁ କହିବା। ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ, ଜମା ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ପ୍ରାଇମ ନମ୍ବର ବୋଲି କହନ୍ତି। ପ୍ରାଇମ ନମ୍ବରକୁ ଆମେ ଓଡିଆରେ କଣ କହନ୍ତି ନା ପ୍ରାଇମ ନମ୍ବରକୁ ଆମେ ଓଡିଆରେ କହୁ ମୌଳିକ ସଂଖ୍ୟା। ଆମେ ଓଡିଆରେ ପ୍ରାଇମ ନମ୍ବରକୁ ଆମେ କହିଥାଉ କଣ ନା ମୌଳିକ ସଂଖ୍ୟା। ମନେ ରଖିଥାଅ, ଓଡିଆରେ ଆକୁ କଣ କୁହାଯାଏ ନା ମୌଳିକ ସଂଖ୍ୟା ବୋଲି ତାକୁ କୁହାଯାଏ। ମୌଳିକ ସଂଖ୍ୟା ତମେ ତ ଜାଣିଛ, ମୌଳିକ ସଂଖ୍ୟା ତାକୁ କହନ୍ତି ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ମାତ୍ର ଦୁଇଟି ଗୁଣନୀୟକ। ସେ ଦୁଇଟି ଗୁଣନୀୟକ କଣ ନା 1 ଆଉ ସେଇ ସଂଖ୍ୟା ନିଜେ, ସେ ନମ୍ବର। ତା ମତଲବ 5, 5ରେ କିଏ? 1 ୱିଥ୍ ସେ ନମ୍ବର 5। ଯଦି ମୁଁ କଥା କହିବି 7, ତେବେ 7 ନମ୍ବର 1 ଆଉ 7। 11 କଥା ଯଦି ମୁଁ କହିବି କଣ ହବ ନା 1 ଇଣ୍ଟୁ 11। ତା ମତଲବ ଏଠି କୌଣସି ଆଉ ମଝିରେ କୌଣସି ଯୋଉ ସଂଖ୍ୟାକୁ କୌଣସି ସଂଖ୍ୟାରେ ଯଦି ଆମେ ଗୁଣିବା, ତେବେ କୌଣସି ରେଜଲ୍ଟ ଆସିବ ନାହିଁ କି ସେଇ ଯୋଉ ନମ୍ବର ରେଜଲ୍ଟ 11 ଆସିବ ନାହିଁ। ତାମାନେ ମୁଁ ଯଦି 13 କଥା କହିବି, ତେବେ 13ରେ ବି ସେଇଆ 1 ଇଣ୍ଟୁ 13। ତେବେ ଯେକୌଣସି ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, 1 ଆଉ ସେଇ ସଂଖ୍ୟା ନିଜେ, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଇଏ ଥିଲା ପ୍ରାଇମ ନମ୍ବର। ଏବେ ଯିବା କମ୍ପୋଜିଟ ନମ୍ବର। କମ୍ପୋଜିଟ ନମ୍ବର ତାର ଉଲ୍ଟାଟା, ତାମାନେ ଇଏ ହଉଛି ତାର ଅପୋଜିଟ। ଆର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଆର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ। ଯାହାର ଦୁଇରୁ ଅଧିକ ଗୁଣନୀୟକ, ତାମାନେ 8। ଯାହାର ଦୁଇଟିରୁ ଅଧିକ, 1 ବି ଗୁଣନୀୟକ, 2 ବି 4 ସହିତ ଗୁଣିଲେ ଗୁଣନୀୟକ ହବ, ତେବେ 8। ତାମାନେ ଏଠି ଦୁଇରୁ ଅଧିକା ଗୁଣନୀୟକ ହେଇଗଲା। ତାମାନେ ଏଇଠିଟା ହଉଛି ଗୋଟେ କମ୍ପୋଜିଟ ନମ୍ବର, ଯାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହୁ, ଯାହାକୁ ଆମେ ଯୌଗିକ ସଂଖ୍ୟା ଓଡିଆରେ ଆମେ କହୁ। ତାପରେ ଏବେ ଦେଖିବା ପ୍ରାଇମ ନମ୍ବର, ଆଉ ଟିକେ ଜଷ୍ଟ ଖାଲି ସାରି ଦେଇକି ଯିବା। କଣ ନା ଦି ପ୍ରକାର ପ୍ରାଇମ ନମ୍ବର ଆମେ ଆଉ ଟିକେ ଦେଖିଦବା ଜଷ୍ଟ ଟିକେ ଅଳ୍ପ କି। କଣ ନା କୋ ପ୍ରାଇମ ନମ୍ବର କଣ ନା ପ୍ରାଇମ ନମ୍ବର ଠି ଦେହରେ କିଛି ରିଲେସନ ନାହିଁ। ନା କୋ ପ୍ରାଇମ ନମ୍ବର ତାକୁ କହନ୍ତି ଯାହାର HCF 1, ଯାହାର HCF 1। କୋ ପ୍ରାଇମ ନମ୍ବର ତାକୁ କହନ୍ତି। କୋ ପ୍ରାଇମ ନମ୍ବର କାହାକୁ କୁହନ୍ତି ନା କୋ ପ୍ରାଇମ ନମ୍ବର ତାକୁ କୁହନ୍ତି ଯାହାର HCF ହଉଛି 1। ଯାହାର HCF ହଉଛି 1, ସେ ନମ୍ବର ଦିଟାଙ୍କର HCF ଯଦି 1 ହବ, ତେବେ ସାର୍ ଯଦି ମୁଁ 2 ଆଉ 3 ଲେଖିଥିଲି, ଦେଖ 2 3 ଓନ୍ଲି 1 ଦ୍ୱାରା ହିଁ କଟିବେ, 2 କେ 2 3 କେ। ଯଦି ମୁଁ 7 ଆଉ 8 ଲେଖିଲି, ତେବେ ଏଇ ଦିଟାଙ୍କ ଯଦି HCF ନବା 1 ଆଉ 7, ଆ ଦେହରେ କିଛି ବି କମନ ଫ୍ୟାକ୍ଟର୍ସ ନାହିଁ ଯାହା ଦ୍ୱାରା ଦିଟାଙ୍କ କଟିବ, 7 ବି କଟିବନି। ଆଉ ଯଦି ମୁଁ 6 8 ନେବି, ଦେଖ 6 8କୁ ମୁଁ କାଟି ପାରିବି କଣ ନା 2 ଦ୍ୱାରା, 3 ଆଉ 4, ତାମାନେ ଏଠି 2 ଗୋଟେ ଫ୍ୟାକ୍ଟର ହେଇଗଲା, ତାମାନେ ଏଟା ହବ ନାହିଁ, ଆ ଦେହରେ କମନ ଫ୍ୟାକ୍ଟର 2 ହେଇଗଲା, ତେବେ ଆ ଦେହରେ ଏଟାକୁ ଆମେ କୋ ପ୍ରାଇମ ନମ୍ବର କହିପାରିବା ନାହିଁ 6 ଆଉ 8 କୁ। ସେଥିପାଇଁ କୋ ପ୍ରାଇମ ନମ୍ବର HCF ଯାହାର 1 ତାକୁ ଆମେ କୋ ପ୍ରାଇମ ନମ୍ବର କହିବା। ଟୁଇନ୍ ପ୍ରାଇମ ନମ୍ବର କାହାକୁ କହନ୍ତି ନା ଟୁଇନ୍ ପ୍ରାଇମ ନମ୍ବର କଣ ନା ଦିଟା ପ୍ରାଇମ ନମ୍ବର ଯୋଉଟା ଦିଟାଙ୍କ ଭିତରେ ଡିଫରେଣ୍ଟ ଥିବ। ସପୋଜ ଧର ପ୍ରାଇମ ନମ୍ବର କିଏ ପ୍ରାଇମ ନମ୍ବର ହଉଛି 3 ଆଉ ପ୍ରାଇମ ନମ୍ବର ହଉଛି 7, ସରି, 5। ଯଦି ସପୋଜ ଧର 3 ଆଉ 5 ଦିଟା, 5 ଆଉ 7, ଏଇ ସବୁ ନମ୍ବର ଗୁଡା ହଉଛି କଣ ନା କୋ ପ୍ରାଇମ ନମ୍ବର, ଯାହା ଦେହରେ ଯଦି ଯିଏ 2 ଦ୍ୱାରା ଡିଭିଜିବୁଲ ହବ। ତା ମାନେ 3 ପ୍ଲସ୍ 5 ଯଦି ମୁଁ ମିଶେଇ ଦେବି, ତେବେ ହବ କେତେ ନା 8/2, ରେଜଲ୍ଟ 4। ଯଦି 5 7 ହବ, ତେବେ 5 ପ୍ଲସ୍ 7/2, ତେବେ ଡିଭିଜିବୁଲ ହେଲେ ହେଇଯିବ। ଯୋଉ ଦ୍ୱାରା ଟ୍ୱିନ୍ ପ୍ରାଇମ୍ସ ନମ୍ବର ତାକୁ କହନ୍ତି, ଯୋଉ ନମ୍ବର ଆମେ କଣ କରିବା, ତାକୁ ଡିଭାଇଡ କଲେ 2 ଦ୍ୱାରା ସେ ଡିଭିଜିବୁଲ ହବ। ଇଏ ଥିଲା ଟୋଟାଲ ପ୍ରାଇମ ନମ୍ବର, ଇଣ୍ଟିଜର। ଏବେ ଯିବା କଣ ଦେଖିବା ନା ଏବେ ଯିବା ଦଶମିକ ଦେଖିବା। ଏବେ ଦଶମିକ ସଂଖ୍ୟାକୁ ଆମେ ଦେଖିବା। ଡେସିମାଲ ଯୋଉଠି ଅଛି, ତେବେ ଡେସିମାଲ କଣ ଦେଖ। ଡେସିମାଲ ଯେତେବେଳେ ଆମେ କଥା କହୁଛେ, ଆମେ ଜାଣିଛେ ଦଶମିକ ସଂଖ୍ୟା 2 5 6। ମୁଁ ଆଉ ଗୋଟେ ରେ ପଢଉଛି ଦେଖ। ଯୋଉଠି ଡେସିମାଲ କଥା କହୁଛି, ଡେସିମାଲ କଥା ହଉଛି, ଦେଖ, ଡେସିମାଲ ହଉଛି ଦଶମିକ, ଯାହାକୁ ଓଡିଆରେ ଆମ ଦଶମିକ ସଂଖ୍ୟା ବୋଲି କହନ୍ତି। ମୁଁ ତାକୁ ଏମିତି ଲେଖିପାରିବି 2/3 4, 2 by 2 into 2.36 ଲେଖିପାରିବି, 3.56 ଲେଖିପାରିବି। ମୁଁ ଆଉ ଗୋଟେ ପ୍ରକାର ଏମିତି ଲେଖିପାରିବି, ଦେଖ, 3.333 ଏମିତି। ଆଉ ଗୋଟେ ପ୍ରକାର ହବ 4.5757, ରିପିଟେଡ ଆସିବ। ଦେଖ, 5ରେ ମୁଁ କଣ କରିବି, ଆଉ ଗୋଟେ 0.666, ଏମିତି ରିପିଟେଡ ହେଇକି ଆସିବ। ଏମିତି ଆମେ ଦଶମିକ ବହୁତ ପ୍ରକାର ଦେଖିଛେ। ତେବେ ଏଗୁଡାକ ସବୁ ଆମେ ଦଶମିକ ବା ଡେସିମାଲ ବୋଲି କହୁ। ଡେସିମାଲ ହଉଛି କେତେ ପ୍ରକାର ନା ଡେସିମାଲ ହଉଛି, ଦେଖ, ଡେସିମାଲ ହଉଛି ଦି ପ୍ରକାର। ଆମେ ଯୋଉ ଡେସିମାଲ କଥା କହୁଛେ, ଡେସିମାଲ ହଉଛି ଦୁଇ ପ୍ରକାରର। ଗୋଟେ ହଉଛି ଟର୍ମିନେଟିଂ ଡେସିମାଲ ଆଉ ନନ୍ ଟର୍ମିନେଟିଂ ଡେସିମାଲ। ଏଟାକୁ ତୁମେ ଇଂଲିଶରେ ମନେ ରଖିଦିଅ, ଓଡ଼ିଆର ମିନିଂ ମତେ ଭଲସେ ଟିକେ ଜଣା ନାହିଁ, ସେଥିପାଇଁ ମୁଁ ତମକୁ କହୁନି। ତେବେ ଟର୍ମିନେଟିଂ, ନନ୍ ଟର୍ମିନେଟିଂ ତୁମକୁ କଣ ପାଇଁ ନା ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି, ତୁମେ central government with Odisha government ସବୁ ଏକ୍ଜାମ ପାଇଁ ଏକାଥରକେ ପ୍ରିପେୟାର ହୁଅ। ସେଇଥିପାଇଁ ଓଡ଼ିଆ ଇଂଲିଶକୁ ମିକ୍ସଡ କରିକି ଯାଉଛି, ତମେମାନେ ବୁଝିପାର। ଆଉ କିଛି ଜିନିଷ ଏମିତି ବି ଅଛି ଯୋଉଟାକୁ ଓଡ଼ିଆରେ କହିଲେ ତମକୁ ବହୁତ ଅଡୁଆ ଲାଗିବ, ଓଡ଼ିଆରେ କହିଲେ ତମକୁ ବହୁତ ଅଡୁଆ ଲାଗିବ, ତମେ ଆଉ ଠିକ ସେ ତାକୁ ବୁଝିପାରିବନି। ସେଥିପାଇଁ ଓଡ଼ିଆକୁ ଅଳ୍ପ ଅଳ୍ପ ଶିଖ, କିନ୍ତୁ ଜଷ୍ଟ ଟିକେ ଟିକେ ଜାଣି ଜାଣି ଯାଅ, ଯେମିତି ତମେ ଆଗରୁ ଯୋଉଟା ଶିଖିଛ ତମକୁ ଆଟାଚମେଣ୍ଟରେ ତମେ ଭଲସେ ବୁଝିପାରିବ, ନା କି ଟୋଟାଲ ଓଡ଼ିଆ ଉପରେ ଡିପେଣ୍ଡେଣ୍ଟ ତମେ ରୁହ। ଦି ପ୍ରକାର, ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ। ତେବେ ଦେଖ, ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ ଭିତରେ କଣ? ଟର୍ମିନେଟିଂ ଦଶମିକ ସେଇଗୁଡା ଯାହା ଯିଏ ସରିଯିବ। ଦେଖ, 2 3 4, ଆ ପରେ ଏଇଠୁ ସଇଲା, ଆ ପରେ ଆଉ ଇଏ ଦଶମିକ ନାହିଁ। 5.67, ଆ ପରେ ଆଉ ଦଶମିକ ନାହିଁ। 7.67, ଏ ସବୁ ଦଶମିକକୁ ଆମେ କହୁ ଟର୍ମିନେଟିଂ ଡେସିମାଲ ବା ଦଶମିକ। ତାପରେ ନନ୍ ଟର୍ମିନେଟିଂ କଣ? ତୁମେ ଏଇ ସବୁ ଜିନିଷ ଦେଖିଥିବ। ଦେଖ, ନନ୍ ଟର୍ମିନେଟିଂ କଣ? ତମେ ଦଶମିକ ଦେଖିଥିବ, ଦେଖିବ 3.333 ଏମିତି ଥିବ। ଦଶମିକ ଦେଖିଥିବ 6.666, ଯେତେ ବି କାଟିଲେ ସେ ଆଉ କଟୁ ନାହିଁ। ଆଉ ଦଶମିକ ତମେ ଦେଖିଥିବ କଣ ନା 5.346346 346, ଏମିତି ରିପିଟେଡ ହେଇକି ଚାଲିଥିବ। ଆଉ କିଛି ଦଶମିକ ଦେଖିଥିବ 6 ପଏଣ୍ଟ କିଛି ରିପିଟେଡ ହବନି, 749328247, ଏମିତି କଟୁନଥିବ, ପୁରା ଡାଇରେକ୍ଟ ଚାଲିଥିବ। ଏଇ ସବୁ ଯୋଉ ଦଶମିକ ଯିଏ ଟୋଟାଲ ଟର୍ମିନେଟ ହବନି ବା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ପରେ ସେ ରହିବନି ବା ଅସନ୍ତି ଭାବରେ ଚାଲିବ, ଇନଫାଇନାଇଟ ଭାବରେ ସେ ଚାଲିବ, ଅନନ୍ତ ପର୍ଯ୍ୟନ୍ତ ଚାଲିବ, ବହୁତ ବାଟ ଅସଂଖ୍ୟ ଯାକେ ଚାଲିବ, ତାକୁ ଆମେ କଣ କୁହନ୍ତୁ? ନନ୍ ଟର୍ମିନେଟିଂ ଡେସିମାଲ ବୋଲି କୁହାଯାଏ। ନନ୍ ଟର୍ମିନେଟିଂ ଡେସିମାଲ ହଉଛି ଦି ପ୍ରକାରର, repeating non terminating and repeating and non terminating non repeating. Repeating କୋଉଟା? ଦେଖ, ମୁଁ କହିଲି 3.333, ଗୋଟିଏ ସଂଖ୍ୟା ରିପିଟ ହଉଛି। ଦେଖ, 6.666, ଏମିତି 6ଟା ରିପିଟେଡ ହେଇକି ଚାଲିଲା। ମୁଁ କହିଥିଲି ଏଠି 5.346346 346, ଏମିତି ରିପିଟେଡ ହେଇକି ଚାଲ, ଇଏ ରିପିଟେଡ ହେଇଛି, ତିନିଟି ସଂଖ୍ୟା ରିପିଟେଡ ହଉଛି ବା ଦୁଇଟି ସଂଖ୍ୟା ରିପିଟେଡ ହଉଛି ବା ଗୋଟିଏ ସଂଖ୍ୟା ରିପିଟେଡ ପୁରା ଅସଂଖ୍ୟ ଭାବରେ ହଉଛି। କିନ୍ତୁ କିଛି ଅଛନ୍ତି କଣ ନନ୍ ରିପିଟିଂ। ନନ୍ ରିପିଟିଂ ମାନେ ରିପିଟ ହଉନି, ମାନେ 6.743849628 ଏମିତି ଅନନ୍ତ କାଳ ଯାଏଁ ଚାଲିବ, କିନ୍ତୁ କୌଣସି ସଂଖ୍ୟା ରିପିଟ ହବ ନାହିଁ। ତାକୁ ଆମେ non terminating non repeating କହୁ। ଆଉ ଯୋଉଟା ରିପିଟ ହୁଏ ତାକୁ ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ବୋଲି କହୁଛେ। ଇଏ ଥିଲା ଟୋଟାଲ ନମ୍ବର ସିଷ୍ଟମର ଇଏ। ଆଉ ଥରେ ଆମେ ଟିକେ ରିଭାଇଜ ଖାଲି କରିଦବା, ତାପରେ ଦେଖିବା ନମ୍ବର ସିଷ୍ଟମ ଆମର ସରିବ। ଦେଖ, ପ୍ରଥମେ ଆମେ କଣ ଜାଣିଲେ ନା କ୍ଲାସିଫିକେସନ ଅଫ ନମ୍ବର। ନମ୍ବର ହଉଛି ଦୁଇ ପ୍ରକାର, ରିଏଲ ନମ୍ବର ଆଉ ଇମାଜିନାରୀ ନମ୍ବର। ଯୋଉ ନମ୍ବର କିଛି ଭ୍ୟାଲୁଜ ଅଛି, ଯାହାକୁ ଆମେ ଲେଖିପାରିବା କଣ ନମ୍ବର ଲାଇନରେ। ତାମାନେ ନମ୍ବର ଲାଇନ କୋଉଗୁଡା ନା 0, 1, 2, 3, ଏମିତି ଯୋଉ ନମ୍ବର ଲାଇନ ଅଛି ତା ଦେହରେ ଲେଖିପାରିବା, ତାକୁ ଆମେ ରିଏଲ ନମ୍ବର ବୋଲି କହିବା। ଇମାଜିନାରୀ ନମ୍ବର ଯୋଉ ନମ୍ବର ଆମେ ତାକୁ ନମ୍ବର ଲାଇନରେ ଲେଖିପାରିବାନି, ଯାହାକୁ ଆମେ ରୁଟ ଭିତରେ ମାଇନସ ଚିହ୍ନ, ତାମାନେ root -2, root -3, root -4, ଏଇସବୁ ନମ୍ବର। ତାପରେ ରିଏଲ ନମ୍ବର ଆମେ ଦେଖିଲେ ଦି ପ୍ରକାର ନମ୍ବର। ପ୍ରଥମ ହଉଛି ରେସନାଲ ନମ୍ବର ଆଉ ସେକେଣ୍ଡ ହଉଛି ଇରେସନାଲ ନମ୍ବର। ରେସନାଲ ନମ୍ବର ଯାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖିପାରିବା, କ୍ୟୁ କିନ୍ତୁ ଜିରୋ ହବ ନାହିଁ। 1/2, 4/7, 8/9, ଏହିପରି ଯେତିକ ନମ୍ବର ସବୁ ଯାକ ରେସନାଲ ନମ୍ବର ବୋଲି କହିବା। ଇରେସନାଲ ନମ୍ବର ସେଇ ନମ୍ବର ଯାକୁ ଆମେ ରୁଟ ଦେଇକି ଲେଖିବା, √2, √5, √6, √7, √8, ଏଇସବୁ ନମ୍ବର। ଏବେ ଯିବା ପୁଣି ଦେଖିବା କଣ ଦେଖିଲେ ନା ରେସନାଲ ନମ୍ବର ଦେଖିଲେ। ରେସନାଲ ନମ୍ବର ହଉଛି ଦି ପ୍ରକାର, ଇଣ୍ଟିଜର ବୋଲି କହୁ ଆମେ ପ୍ରଥମେ, ତାପରେ ଡେସିମାଲ। ଇଣ୍ଟିଜର କାହାକୁ ନା ଯାହାକୁ ଆମେ ନମ୍ବର ଲାଇନ ପରେ ମାଇନସ, ଜିରୋ ଆଉ ପ୍ଲସ ସଂଖ୍ୟା ସବୁ ଯାକ, ମାଇନସ ସଂଖ୍ୟା, ଜିରୋ ଆଉ ପ୍ଲସ ସଂଖ୍ୟା ଯେତେ ଅଛି, ଏଇ ସବୁ ସଂଖ୍ୟାକୁ ମିଶେଇଲା ପରେ ଆମେ ତାକୁ ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ତାକୁ କହିଥାଉ। ଆଉ ସେ ଯୋଉ ପୂର୍ଣ୍ଣ ସଂଖ୍ୟା ଆମେ ଦେଖିଲେ, ପୂର୍ଣ୍ଣ ସଂଖ୍ୟା ହଉଛି ଦୁଇ ପ୍ରକାରର, ତିନି ପ୍ରକାରର। କଣ ନା ଗୋଟେ ହଉଛି ନେଗେଟିଭ, ଯାହାକୁ ମାଇନସରେ ଆମେ ଦେଖୁ, -1, -2, -3, ଏସବୁ ସଂଖ୍ୟା। ଜିରୋ ହଉଛି ଓନ୍ଲି ଜିରୋକୁ ଆମେ ଜିରୋ ଇଣ୍ଟିଜର ବୋଲି କହୁ। ପଜିଟିଭ ଇଣ୍ଟିଜର ଯାହାକୁ ଆମେ ପ୍ଲସ ଚିହ୍ନରେ ଆମେ ଲେଖୁ ବା ଆମେ ସାଧାରଣ ଭାବରେ 3, 4, 5, 6 ଏମିତି ଆମେ ତାକୁ ଲେଖୁ। ତାପରେ ହଉଛି କଣ ନା ଆମେ ଦେଖିଲେ ପଜିଟିଭ ଇଣ୍ଟିଜର ହଉଛି କେତେ ପ୍ରକାର ନା ପଜିଟିଭ ଇଣ୍ଟିଜର ବି ଆମେ ଦେଖିଲେ କଣ ନା ପଜିଟିଭ ଇଣ୍ଟିଜର ହଉଛି ଚାରିଟା ଭାବରେ ଆମେ ବିଭକ୍ତ କଲେ। କଣ ହଉଛି ଇଭେନ ନମ୍ବର, ଯାହାକୁ ଆମେ ଯୁଗ୍ମ ସଂଖ୍ୟା, ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହୁ। ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହୁ। ଆଉ ପ୍ରାଇମ ନମ୍ବର ଯାହାର ଦୁଇଟି ଗୁଣନୀୟକ ଥାଏ ବା ଦୁଇଟି ଫ୍ୟାକ୍ଟର ମାତ୍ର, କିଏ କିଏ ନା 1 ଆଉ ସେଇ ନିଜେ ସଂଖ୍ୟା, ସଂଖ୍ୟା ନିଜେ, ତେବେ ତାକୁ ଆମେ ପ୍ରାଇମ ନମ୍ବର ବୋଲି କହୁ। କମ୍ପୋଜିଟ ନମ୍ବର ଆମେ କାହାକୁ କହୁ ନା କମ୍ପୋଜିଟ ନମ୍ବର ସେ ନମ୍ବର ଯୋଉ ନମ୍ବରକୁ ଦୁଇରୁ ଅଧିକ ଫ୍ୟାକ୍ଟର ଥାନ୍ତି ବା ଗୁଣନୀୟକ ଥାନ୍ତି, ତାକୁ ଆମେ କମ୍ପୋଜିଟ ନମ୍ବର ବୋଲି କହୁ। କୋ ପ୍ରାଇମ ନମ୍ବର କାହାକୁ କହନ୍ତି? କୋ ପ୍ରାଇମ ନମ୍ବର ସେ ନମ୍ବର ଯୋଉ ପ୍ରାଇମ ନମ୍ବର HCF 1, ତାକୁ ଆମେ କୋ ପ୍ରାଇମ ନମ୍ବର ବୋଲି କହୁ। ଆଉ ଟ୍ୱିନ୍ସ ପ୍ରାଇମ ନମ୍ବର କଣ ନା ଦୁଇଟି ପ୍ରାଇମ ନମ୍ବର, ଆମେ ତାକୁ ଟ୍ୱିନ୍ସ ପ୍ରାଇମ ନମ୍ବର ବୋଲି ତାକୁ ସେତେବେଳେ କହୁ ନା ଯୋଉ ଦୁଇଟି ପ୍ରାଇମ ନମ୍ବର, ସପୋଜ ଧର ଆମେ ଟ୍ୱିନ୍ସ ପ୍ରାଇମ ନମ୍ବର କାହାକୁ ନା 2, ଧର ଦୁଇଟି ପ୍ରାଇମ ନମ୍ବର ଆମେ 5 ଆଉ 7 ଲେଖିଲେ, ଇଏ ହଉଛି ଟ୍ୱିନ୍ସ, ଯାହା ଦେହରେ ଡିଭାଇଡ କଲେ 2 ଦ୍ୱାରା ଡିଭାଇଡ ହେବ। 5 ପ୍ଲସ୍ 7 ହଉଛି 2 ବାଇ ଡିଭାଇଡ କଲେ କେତେ ହବ? 12/2 6। ତା ମାନେ ଆକୁ ଟ୍ୱିନ୍ସ ପ୍ରାଇମ ନମ୍ବର ବୋଲି କହନ୍ତି, ଟ୍ୱିନ୍ସ ପ୍ରାଇମ ନମ୍ବର ବୋଲି କହୁ। ଇଏ ଥିଲା ଟୋଟାଲ କଣ ନା ଇଣ୍ଟିଜର ବିଷୟରେ। ତେବେ ଏବେ ଯିବା ଡେସିମାଲ ବିଷୟରେ ଦେଖିବା। ଡେସିମାଲ ହଉଛି କଣ ନା ଦଶମିକ ସଂଖ୍ୟା। ଦଶମିକ ଯାହାକୁ ଆମେ ଏମିତି ଲେଖୁ 2.56, 2.33, 5.67, 67 ଏମିତି ଲେଖୁ ଆମେ।
ଡେସିମାଲ ହଉଛି ଦୁଇ ପ୍ରକାର, ଟର୍ମିନେଟିଂ ଆଉ ନନ୍ ଟର୍ମିନେଟିଂ। ଟର୍ମିନେଟିଂ ଡେସିମାଲ ସେଇ ଡେସିମାଲ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଦଶମିକର ନିର୍ଦ୍ଦିଷ୍ଟ ସଂଖ୍ୟା ପରେ ସେ ଦଶମିକ ସରିଯିବ ବା ସଂଖ୍ୟା ଡିଭିଜିବୁଲ ହେଇଯିବ। ତା ମତଲବ 2.34, 5.67 ଆଉ 7.67, ଏସବୁ ନମ୍ବର, ଆ ପରେ ଆଉ କୌଣସି ନମ୍ବର ଆସିବ ନାହିଁ, ଏଇଠୁ ଡିଭିଜିବୁଲ ହେଇଗଲା। କିନ୍ତୁ ନନ୍ ଟର୍ମିନେଟିଂ ଡେସିମାଲ କଣ ନା, ନନ୍ ଟର୍ମିନେଟିଂ ଡେସିମାଲ ସେ ଡେସିମାଲ ଯୋଉ ଡେସିମାଲ ଜମା ବି ସରିବ ନାହିଁ ବା ଅସରନ୍ତି ପର୍ଯ୍ୟନ୍ତ ସେ ଚାଲିବ। ତା ମାନେ ମୁଁ କଣ କହିଲି ନା, ଯଦି ଆମେ କୌଣସି ଗୋଟେ ନମ୍ବରକୁ ଭାଗ କରିବା, ତେବେ ଯଦି 4/7କୁ ମୁଁ ଭାଗ କଲି, ସପୋଜ 4କୁ 7 ଦ୍ୱାରା ଡିଭିଜିବୁଲ କଲି, ତେବେ ଏଇ ଯୋଉ ଦଶମିକ ପରେ ଯୋଉ ସଂଖ୍ୟା ଆସିବ ସେ କେବେ ସରିବ ନାହିଁ, କେବେ ସରିବ ନାହିଁ। ତା ମତଲବ 3.3333 ଏମିତି ପୁରା ଇନଫାଇନାଇଟ ପର୍ଯ୍ୟନ୍ତ, 666 ସେମିତି ଇନଫାଇନାଇଟ ପର୍ଯ୍ୟନ୍ତ ଅସରନ୍ତି, ସେମିତି 5.346 346 ଏମିତି ରିପିଟେଡ ହେଇକି ଏମିତି ଇନଫାଇନାଇଟ ପର୍ଯ୍ୟନ୍ତ ସେ ଚାଲିବ, କେବେ ବି ସେ ଡିଭିଜିବୁଲ ହବନି। ସେ ଯୋଉ ନନ୍ ଟର୍ମିନେଟିଂ ଡେସିମାଲ ଯୋଉ ଆମେ ଦେଖିଲେ, ସିଏ ହଉଛି ଦୁଇ ପ୍ରକାରର। କଣ ନା non terminating repeating decimal। Repeating ମାନେ ଯୋଉଗୁଡା କି 3 ପରେ 3 3 3 ରିପିଟ ହେଇକି ଗୋଟେ ସଂଖ୍ୟା ଆସିବ ବା ଦୁଇଟି ସଂଖ୍ୟା ବା ତିନୋଟି ସଂଖ୍ୟା ରିପିଟେଡ ହେଇକି ଆସିବ ପୁରା ଇନଫାଇନାଇଟ ପର୍ଯ୍ୟନ୍ତ। କିନ୍ତୁ ନନ୍ ରିପିଟିଂ କୋଉଟା ନା ରିପିଟ ହବନି। ଯଦି 6 ହେଲା, 5 6 7 8 4 2 3 4 8 7 ଏମିତି ରିପିଟ ହବନି, କିନ୍ତୁ ପୁରା ଇନଫାଇନାଇଟ ପର୍ଯ୍ୟନ୍ତ ଚାଲିବ, ତାକୁ ନନ୍ ରିପିଟିଂ ବୋଲି। ଇଏ ଥିଲା ଟୋଟାଲ ନମ୍ବର ସିଷ୍ଟମ। ଆଜିର କ୍ଲାସରେ ଆମେ ନମ୍ବର ସିଷ୍ଟମ ପଢିଲେ। ଏମିତି ଆଗକୁ ସବୁ କ୍ଲାସ ପୁରା ଡିଟେଲିଂରେ ତୁମକୁ ମିଳିବ। ହୁଏତ ଫାଷ୍ଟ ଫାଷ୍ଟ ଟିକେ ଅସୁବିଧା ହେଇପାରେ କି ନୋଟ କି କୌଣସି ପାଠ ପଢା ସିଷ୍ଟମରେ ତମକୁ ଭଲ ନ ଲାଗିପାରେ, କିନ୍ତୁ ତମେ ନିଶ୍ଚିନ୍ତ ସବୁ ଭିଡିଓକୁ ଦେଖ, ତୁମକୁ ବହୁତ କାମରେ ଲାଗିବ, ସବୁ ଏକ୍ସାମରେ ତୁମକୁ କାମରେ ଲାଗିବ। ଆଉ ମୁଁ ଆଗକୁ ଚେଷ୍ଟା କରିବି ନୋଟ ସହିତ ପ୍ରପର ସବୁ ଜିନିଷ ସହିତ ମୁଁ ତମକୁ ଫ୍ରି ଅଫ କଷ୍ଟରେ ଯେତେ ବି ଏଜୁକେସନ ଦବା ପାଇଁ ଦେଇପାରିବି, ମୁଁ ତମମାନଙ୍କୁ ଦେବାକୁ ଚେଷ୍ଟା କରିବି। ଯଦି ତୁମେ ଭିଡିଓ ଭଲ ଲାଗେ, ତେବେ ଭିଡିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଆଉ ତୁମର ଯିଏ ବି ପଢୁଛନ୍ତି, ତୁମେ ଯୋଉଥିରେ ବି କୋଚିଂ ଯାଉଛ କି କୌଣସି ଗୋଟେ ଜାଗାରେ ତମର କୌଣସି ପିଲା ଚିହ୍ନା ଅଛି, ତାକୁ ତୁମେ ଏ ଭିଡିଓଟାକୁ ନିଶ୍ଚିନ୍ତ ସେୟାର କର। Thank you for watching.